ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଜାନୁଆରୀ ମାସ 2023 ମସିହା, ଗୁରୁବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ରାତ୍ର 9ଟା ପର୍ଯ୍ୟନ୍ତ, ତାପରେ ଆସିବେ କନ୍ୟା ରାଶିକୁ। ପଞ୍ଚମୀ ରହିଛି ଅପରାହ୍ନ 4ଟା 37 ପର୍ଯ୍ୟନ୍ତ, ତାପରେ ଆସିଯିବ ଷଷ୍ଠୀ ତିଥି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା 2ଟା 23 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତରା ଫାଲ୍ଗୁନୀକୁ। 1:16ରୁ 2ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 26ରୁ 7ଟା 54 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ ମଧ୍ୟ। ପଞ୍ଚମୀ ତିଥି ରହିଛି। ବହୁ ସମୟରେ କହିଛି, ବହୁ ଜଣଙ୍କର କମ୍ପ୍ଲେନ୍ ଥାଏ, ପିଲାମାନେ ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି, ଚଗଲା ହେଉଛନ୍ତି। ବହୁତ ଥର କହିଛି, ଆଜି ମଧ୍ୟ କହୁଛି। ପଞ୍ଚମୀ ତିଥି ଅଛି। ଦୁବ ଦ୍ୱାରା ଚନ୍ଦନରେ ତାଙ୍କର ଜିଭରେ ମା ମାନେ ଲେଖିଦିଅନ୍ତୁ ଓଁ ଐଂ ସରସ୍ୱତୀ ନମଃ। ଜିଭରେ ଲେଖିଦେବେ, ଜିଭ ବାହାର କରିବେ, ତାଙ୍କୁ କହିବେ ଜିଭ ବାହାର କରିବେ। ଜିଭ ଲେଖିଦେଲେ ତାକୁ ତାପରେ ଯେମିତି ଆମେ ଖାଦ୍ୟ ଖାଉଛନ୍ତି, କିଛି ଗୋଟେ ଜିଭ ଲଗେଇକି ଆମେ ଖାଉଛନ୍ତି ନାହିଁ, ଚନ୍ଦନକୁ ପେଟ ଭିତରକୁ ନେଇଯିବେ, ଦେଖିବେ। କରନ୍ତୁ, ପିଲାଙ୍କ ଭିତରେ ନିହାତି ଭାବରେ ଗୋଟେ ଔରା ଆସିବ, ପରିବର୍ତ୍ତନ ନିହାତି ଭାବରେ ହବ। କାହିଁକି ହବନି? ଯଦି ଆମେ ସେମିତି ମନ ଭିତରେ ବିଶ୍ୱାସ କରିବାନି କେମିତି ହବ ଜିନିଷ? ବିଶ୍ୱାସର ସହିତ କରାନ୍ତୁ ଏବଂ ପିଲାମାନଙ୍କର ପାଇଁ ଏ ଉପାୟକୁ ଆଜି ପଞ୍ଚମୀ ତିଥିରେ କରାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ରାହୁଙ୍କର ଚାଲିଛି ଦଶା, ଅନ୍ତର୍ଦଶା ଚାଲିଛି, ବର୍ତ୍ତମାନ ତ ରାହୁ ମେଷ ରାଶିରେ ଅଛନ୍ତି, କେତୁ ଅଛନ୍ତି ତୁଳାରେ। ରାହୁଙ୍କର ଦଶା ଅନ୍ତର ପ୍ରତ୍ୟନ୍ତ ଚାଲିଛି, କଷ୍ଟ ବି ଅଛି, ଟେନସନ୍ ବହୁତ ଆସୁଛି। ସେମାନେ ପଞ୍ଚାମୃତକୁ ଶିବଲିଙ୍ଗରେ ଅର୍ପଣ ଆଜି କରନ୍ତୁ, ପଳ ଜଳକୁ ବି ଅର୍ପଣ କରିବେ, ଯେଉଁ ଅଶୋକ ସୁନ୍ଦରୀ ସ୍ଥାନରୁ ତାକୁ ଆଣି ପାଇବେ, ବହୁତ ଶୁଭ ଫଳ ମିଳିବ ସେମାନଙ୍କୁ। ବିଶ୍ୱାସର ସହିତ କଲେ ବହୁତ ଭଲ ହେବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖୁସି, ଗାଡ଼ି ଆଜି ବହୁତ ସ୍ପିଡରେ, ଏମିତି ମନ ଖୁସି ହେବ ଯେ ଗୀତ ଗାଇକି ରୋଡ଼ରେ ବହୁତ ସ୍ପିଡରେ ଗାଡ଼ି ଚଲେଇବେ। ମାନେ ମୁଁ କହୁଛି, ମାନେ ଏମିତିର ଦିନ ଆଜି, କିନ୍ତୁ ବହୁତ ସ୍ପିଡ ଲିମିଟ୍ ଭିତରେ ଗାଡ଼ି ଚଲେଇବାଟା ଠିକ୍ ରହିବ। ଖୁସି ବହୁତ ରହିବେ, ନୂଆ ନୂଆ ଜିନିଷ ଆଜି ଆପଣଙ୍କୁ ମିଳିଯିବ, ମନର ଜିନିଷ ମିଳିବ, ମନର ମଣିଷ ମିଳିବ, ମନ ଯାହା ଚାହୁଁଥିଲା ତାହା ଆଜି ଆପଣଙ୍କୁ ମିଳିଯିବ। ବହୁତ ସବୁ ପ୍ରକାର ଖୁସି ମିଳିବ। ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ଗୋଟେ ଛୋଟ ପିଲାକୁ କେବେ କ'ଣ ପଦୋନ୍ନତି ମିଳିବ ନାହିଁ, ସେ ତାଙ୍କ ଖେଳଣା ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଦ୍ୟା ଭଲ ରହିବ, କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ କର୍ମକ୍ଷେତ୍ର ଭଲ ରହିବ। ଯିଏ ଯେଉଁ ବିଭାଗରେ ଅଛନ୍ତି ସେଇ ବିଭାଗରେ ତାଙ୍କର ପଦୋନ୍ନତି, ସେଇ ବିଭାଗରେ ତାଙ୍କର କାର୍ଯ୍ୟ। ଜଣେ ହାଉସୱାଇଫ୍ ଅଛନ୍ତି, ତାଙ୍କୁ ଘରକୁ ସୁନ୍ଦର ଭାବରେ ସଜେଇବାର ଅଛି, ଘରକୁ କିଚେନ୍ ସେଟ୍ ଆଣିବାର ଅଛି, ନୂଆ କିଛି ଫର୍ଣ୍ଣିଚର ଆଣିବାର ଅଛି, ଆସିବ ମଧ୍ୟ ଆଜି ଘରକୁ। ତ ଯିଏ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ସେଇ ପ୍ରକାରର ଖୁସି ଆଜି ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ବିଦ୍ୟା କ୍ଷେତ୍ର ଭଲ ରହିବ, ଉପହାର ମିଳିବ, ନୂତନ ବସ୍ତ୍ର ପିନ୍ଧିବେ, ଧାରଣ କରିବା ସହିତ କିଣାକିଣି ମଧ୍ୟ କରିବେ, ଜୁଏଲାରୀ ମଧ୍ୟ କିଣିବେ। ଗେଟ୍ ଟୁଗେଦର ଅଛି, ଭଲ ମିଟିଂ ହେବ, ମିଟିଂ ଭଲ କି ଆଟେଣ୍ଡ କରିବେ। ଆପଣଙ୍କର ଯାହା ଆପଣଙ୍କର ମନ୍ତବ୍ୟ, ଯେଉଁ କଥା ଆପଣ ମିଟିଂରେ ରଖିବେ, ଆପଣଙ୍କ ପାର୍ଟଠୁ ବେଶୀ କିଛି ଭଲ ଆସିବ, ଆପଣଙ୍କର କଥା ହିଁ ରହିବ। ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ। ଖୁସି ମନ ଭିତରେ ବହୁତ ଆସିବ, ପରିବାରର ସହଯୋଗ ମିଳିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ସୁନ୍ଦର ଭାବରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମାଙ୍କ ଠାରୁ ଉପହାର ମିଳିବ, ମାଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ମାଙ୍କ ସହିତ ଆନନ୍ଦରେ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ ସେ ଚିନ୍ତାରୁ ଆପଣ ବାହାରି ଆସିବେ। ବନ୍ଧୁ ମିଳନର ଯୋଗ ରହିଛି, ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଏସବୁ ଦୂର ହେଇଯିବ। କିଛି ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଅନେକ ବାଧାରୁ ଆପଣ ବନ୍ଧନରୁ ବାହାରି ଆସିବେ। କୌଣସି ପ୍ରକାରର ଆର୍ଗୁମେଣ୍ଟ ଠାରୁ ଆପଣ ଆଜି ନିଜକୁ ଦୂରେଇ ରଖନ୍ତୁ, ଯାଆନ୍ତୁନି, ସେ ଭିତରେ ପଶନ୍ତୁନି। ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି, ଆପଣ କାହିଁକି ନେଗେଟିଭ ପାଖକୁ ଯିବେ? କୌଣସି ଜାଗାରେ କଳି ଝଗଡ଼ା ହେଉଥିଲେ ସେ ଜାଗାକୁ ବି ଯାଆନ୍ତୁନି। ଯେତିକି ଆପଣ ହେଲ୍ପ କରିପାରିବେ କରନ୍ତୁ, କିନ୍ତୁ କଳି ଝଗଡ଼ାକୁ ଯାଇକି ସେ ଜାଗାରେ ମଜା ନେବା ବା ସେ ଜିନିଷକୁ ଦେଖିବା, ସେ ଔରାକୁ ଟାଣିବା, ଏଇଟା ଆସିବ। ତେଣୁ ଖୁସି ଭିତରେ ସେସବୁ ଦୁଃଖକୁ ଆଜି ଭର୍ତ୍ତି କରିବେ ନାହିଁ। ଘରକୁ ନେଇ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଆପଣ କୋଉଠିକି ଆମନ୍ତ୍ରିତ ହେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଏମିତି ତ କଥାବାର୍ତ୍ତା ବହୁତ ସୁନ୍ଦର କରନ୍ତି, କମ୍ୟୁନିକେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସିକ ଶାନ୍ତି ଆଜି ଆପଣ ବହୁତ ପାଇବେ। ଫୋନରେ ଆଜି ବହୁତ କଥା ହେବେ। ଆପଣଙ୍କର ମନର ଇଚ୍ଛା ବହୁତ କିଛି ପୂରଣ ହେବ। ଦାନ୍ତ ସମସ୍ୟା ଯଦି ଥିଲା ଦୂର ହେଇଯିବ। ଆପଣଙ୍କର କୌଣସି ଜାଗାରୁ ଲୋନ୍ ଆଣିବାର ଥିଲା, ବହୁତ ଆକ୍ଚୁଆଲି ନିଡି ଥିଲା, ଆପଣ ଲୋନ୍ କରିବାକୁ ଚାହୁଁଥିଲେ, ସେ ଲୋନ୍ଟା ଆପଣଙ୍କର ହୋଇଯିବ। କିଛି ନୂଆ ଜିନିଷ କିଣାକିଣି କରିବେ। ଫୋନ୍ ନମ୍ବର କିଛି ନୂଆ ଆଡ଼୍ ହେବ ଆପଣଙ୍କର। କୌଣସି ବ୍ୟକ୍ତି ସହିତ ଆପଣ ବହୁତ ଦିନ ହେଲା ଭାବିଛନ୍ତି କଣ୍ଟାକ୍ଟ କରିବେ, ତାଙ୍କ ସହିତ ପୁରା କେବେ କଥା ହେଇନଥିବେ, ଆପଣ ନୂଆ କରି କଥା ହେବେ ତାଙ୍କ ସହିତ। କୌଣସି ବ୍ୟକ୍ତିଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ମନର ଏକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସନ୍ତାନମାନଙ୍କର ସପୋର୍ଟ ମିଳିବ। ବିଶେଷ ଭାବରେ ଆପଣଙ୍କର ସାନ ଭାଇ ଭଉଣୀଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିଯିବ। କୌଣସି ଦ୍ୱନ୍ଦ୍ୱ ଭିତରୁ ଆପଣ କୌଣସି ଗୋଟେ ଆପଣଙ୍କୁ ଗୋଟେ ଏମିତି ଭାବରେ ବନ୍ଧନ କରାଯାଇ ରଖାଯାଇଥିଲା, ଯେଉଁଥିରେ କି ବନ୍ଧନ ମାନେ ହିଁ ଗୋଟେ ଘର ଭିତରେ ବନ୍ଦ, ଆପଣଙ୍କର ଜେଲ୍ ଯାତ୍ରା ସେଟା ନାହିଁ। ଆପଣ ଏମିତି ଗୋଟେ ବଳୟ ଭିତରେ ରହିଥିଲେ ଯେଉଁଠି ଆପଣ ଫ୍ରି ହେଇପାରୁନଥିଲେ। ଆପଣ ଚାହୁଁଥିଲେ ସେଠୁ କେମିତି ବାହାରିବା ପାଇଁ, ଆପଣଙ୍କୁ କିଏ ବ୍ଲାକମେଲିଂ କରୁ ବା ଆପଣଙ୍କୁ ପ୍ରେସର ଭିତରେ କିଏ ଗୋଟେ ରଖିଥିଲା, ଆପଣ ସେଇଠୁ ବାହାରି ଆସିବେ। ଦିନ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, କମ୍ୟୁନିକେସନ୍ ଭଲ ରହିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହେଇଯିବ। ବିଶେଷ ଭାବରେ ବ୍ୟାଙ୍କରେ ଆଜି କ୍ୟାସ୍ ଡିପୋଜିଟ୍ ହେବ ଆପଣଙ୍କର। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। କଥା କହି ଅର୍ଥ ଇନକମ୍ କରିବେ। ପରିବାରରୁ ଖୁସି ଆସିବ। ଖାଦ୍ୟ କଷ୍ଟ କିଛି ରହିବ, କିନ୍ତୁ ଛୋଟ ମୋଟ ପାରିବାରିକ କଳହ ଆଜି ଦେଖାଦେବ ପରିବାର ଭିତରେ। ସାମାନ୍ୟ ଟିକେ ଜିଷ୍ଟ ରହିବେ ଆପଣ। କେମିତି କି କାହାକୁ ଆଜି ଯଦି ସନ୍ଦେହ କରିଦେଲେ ସେଇଠି କଥା ସରିଗଲା। ଆଜି ସନ୍ଦେହ କାହାକୁ କରିବେନି, କ୍ଲିଅର ହେଇଯିବେ କଥାଟା, କିନ୍ତୁ ଡାଉଟ୍ ଭିତରେ ଆଜି କାହାକୁ ରଖିବେ ନାହିଁ। ଡାଉଟ୍ କରିନେଲେ ସେଇଟା ଆଜି ଆପଣଙ୍କୁ ସମସ୍ୟାରେ ପକାଇଦେବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ଅଜଣା ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା କୋଉଠି ହେଇଯାଇପାରେ। ଗାଡ଼ିର କିଛି ସମସ୍ୟା ଦେଖା ଦେଇପାରେ, ଅଟକି ଯାଇପାରେ କୌଣସି କାର୍ଯ୍ୟ। କିନ୍ତୁ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଆପଣ ଚାହିଁବେ ସେଇ ବ୍ୟକ୍ତିଙ୍କର ସପୋର୍ଟ ପାଇବା ପାଇଁ, ବା ସେଇ ବ୍ୟକ୍ତି ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ସପୋର୍ଟ କରନ୍ତୁ, ବା ଆପଣ ଗୋଟେ ପ୍ରୋବ୍ଲେମରେ ଫସିଛନ୍ତି, ଆପଣଙ୍କୁ ସେ ସେଥିରୁ ବାହାର କରିବେ। କିଛି ଗୋଟେ ଏମିତି ସମସ୍ୟା ଆସିବ, ଆପଣ ତାଙ୍କ ପାଖରୁ ସପୋର୍ଟ ପାଇବା ପାଇଁ ସକ୍ଷମ ହେବେ ନାହିଁ। ଫୋନ୍ ନ ଲାଗିପାରେ, ସେ ସେ ସ୍ଥାନରେ ନ ରହିପାରନ୍ତି। ଏମିତି କିଛି ବି ଗୋଟେ ପ୍ରୋବ୍ଲେମଟା ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଆଜି ଖୁସି ବହୁତ ରହିବେ। ଯଦି ଆପଣ ମଡେଲିଂ ଫିଲ୍ଡରେ ଅଛନ୍ତି, ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣ ପବ୍ଲିକ ଫିଗର ଅଛନ୍ତି, ତେବେ ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟରେ କେହି ଅଟକେଇ ପାରିବେନି। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଠିକ୍ ଗୁରୁ ଆଜି ଆପଣଙ୍କୁ ମିଳିଯିବେ। ଠିକ୍।
ଲୋକଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇଯିବ, ଆଉ ଯୋଉଠିକି ଆପଣଙ୍କର କାର୍ଯ୍ୟଟା ଆଗକୁ ବଢ଼ିବ ପଛେ ଛିଡ଼ିବ ନାହିଁ, କମିବ ନାହିଁ। ଯଦି ମିଡ଼ିଆ ସେକ୍ଟରରେ ଆପଣ ଅଛନ୍ତି, ଆପଣ ଟ୍ରେନର ଅଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଆପଣ ଫିଟନେସ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆପଣ ଡାଏଟ୍ ପ୍ଲାନ୍ରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଫିଟନେସ୍ ଉପରେ ବେଶୀ ଆପଣଙ୍କର କାର୍ଯ୍ୟ, ତେବେ ବି ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିଛି। କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ ଭଲ ରହିବ, ପାରିବାରିକ ସୁଖ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ବିଦ୍ୟା କ୍ଷେତ୍ର ଭଲ ରହିବ, ପ୍ରଶାସନିକ କ୍ଷେତ୍ରରେ ସରକାରୀ ଡିପାର୍ଟମେଣ୍ଟରେ ସରକାରୀ କର୍ମରେ ଆପଣଙ୍କର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ହଜି ଯାଇଥିବା ଜିନିଷକୁ ଆପଣ ଆଜି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଖର୍ଚ୍ଚ ବହୁତ ରହିଛି, ଅନନେସେସରି ଜିନିଷରେ ଆପଣ ଛନ୍ଦି ହେଇଯିବେ। ଯୋଉଠି କଥା ହେବାର କିଛି ନାହିଁ ସେଠି ଆଜି କଥା ହୁଅନ୍ତୁନି। ଯୋଉଠି ଟାଇମ୍ ଦେଲେ କିଛି ବେକାର ଟାଇମ୍ ସେ ଜାଗାରେ ଆଜି ଟାଇମ୍ ଦେବେନି। କିନ୍ତୁ ଯଦି ସେମିତି କାର୍ଯ୍ୟ ଆଜି ଗ୍ରହଟା ହିଁ ଆପଣଙ୍କୁ ସେମିତି କରେଇବ। ଆପଣ ଇଚ୍ଛା ମାନେ କାର୍ଯ୍ୟ କିଛି ହେବନି, ସେଇଠି ବସିକି ବହୁତ ଗପ କରିବେ, ଗପସପରେ ବେଶୀ ସମୟ ଯିବେ, ଇଚ୍ଛା ନଥିବ କାର୍ଯ୍ୟ ହେବାର ନାହିଁ, ସେ ଜାଗାରେ ଖର୍ଚ୍ଚ ଗୁଡ଼ାଏ କରିବେ। ସେସବୁ ଆଜି କରନ୍ତୁନି। ସେଟାକୁ ଏବେ ସାଙ୍ଗେ ସାଙ୍ଗେ କରିବେ, ତା ପର ମୁହୂର୍ତ୍ତ ରେଜଲ୍ଟଟା ତାର ପ୍ରୋବ୍ଲେମ୍ ହେଇକି ଆସିବ ଆପଣଙ୍କ ପାଖକୁ। ଯେଉଁ ଜାଗାରେ ବେଶୀ କଥା ହେବେ ଆଜି ସେ ଜାଗାରେ ଆପଣଙ୍କୁ ସମସ୍ୟା ଆସିବ। ଯେଉଁ ଜାଗାରେ ବେଶୀ ଖର୍ଚ୍ଚ କରିବେ ସେ ଖର୍ଚ୍ଚର ମୂଲ୍ୟ କିଛି ନାହିଁ, ସେଇ ଜାଗାରୁ ହିଁ ଆପଣଙ୍କୁ ଆଜି ସମସ୍ୟା ଆସିବ। ଚୋରି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆଜି କିଏ ଫଲୋ କରିପାରନ୍ତି, କିଏ ଟାର୍ଗେଟ କରିପାରନ୍ତି, କିଏ ବ୍ଲେମ୍ କରିବା ପାଇଁ ଆଜି ଆପଣଙ୍କ ପାଖରୁ କିଛି ସୁରାଗ ମଧ୍ୟ ଖୋଜିପାରନ୍ତି। ଆଜି ଆପଣଙ୍କ ଫୋନରେ କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କୁ ଆଜି ଧମକି ଦେଇପାରନ୍ତି ବା ଆପଣଙ୍କର କୌଣସି ଅତି ଗୁପ୍ତ ସିକ୍ରେଟ ଜିନିଷକୁ ରଖି ଆପଣଙ୍କୁ କେହି ହଇରାଣ କରିବାକୁ ମଧ୍ୟ କରିପାରନ୍ତି। ଗୁପ୍ତ ଶତ୍ରୁ ମଧ୍ୟ ବହୁତ ବୃଦ୍ଧି ହେବେ। ନିଜର ବଡ଼ ଭାଇ ଭଉଣୀଙ୍କ ସହିତ କିଛି ଗୋଟେ ଭଲରେ ହେଉ କି ମନ୍ଦରେ ହେଉ କିଛି ଗୋଟେ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ର ଭଲ ରହିଛି, ଅର୍ଥ ଆସିବ, କୌଣସିଥିରେ ଅଭାବ ରହିବ ନାହିଁ। କୌଣସି ଗୋଟେ ବଡ଼ ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। କିଏ ଜଣେ ସପୋର୍ଟ ପିଲାର ଆଜି ଆପଣଙ୍କ ସହିତ ଛିଡ଼ା ହେବେ, ଆଗରେ ପଛରେ ସବୁଥିରେ। ଆପଣଙ୍କୁ କେହି ହଇରାଣ କରୁଥିଲେ ସେଥିରୁ ଆପଣ ବାହାରି ଆସିବେ। ଭୟ, ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ, ଚୋରି ଭୟ, ସମ୍ପର୍କ କଟିଯିବା, ଅର୍ଥର ସମସ୍ୟା କିଛି ବି ଥିଲା ଆପଣଙ୍କର, ସେଥିରୁ ଆପଣ ଆଜି ବାହାରିବେ। ମନ ଶାନ୍ତି ମିଳିବ ଆଜି ଆପଣଙ୍କୁ, ଅର୍ଥ ଆସିବ, ଲଟେରୀ ଉଠିବ, ଦୂର ଜାଗାକୁ ଯାତ୍ରା କରିବେ, କଷ୍ଟ ଦୂର ହେବ, ମାନସିକ ଶାନ୍ତି ଫେରିବ। ଆପଣଙ୍କର ବଡ଼ ଭାଇ ଭଉଣୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର କୌଣସି ଜାଗାରେ ଆପଣ ବହୁତ ଦିନ ଲଗାତାର କିଛି କଷ୍ଟ ଭିତରେ ଥିଲେ, ସେ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦିର ସହିତ କାର୍ଯ୍ୟରେ ଆପଣ ଆଜି ଆଗେଇବେ। ଆପଣଙ୍କୁ କିଏ ଜଣେ ହଇରାଣ କରିଛି ନା, ଆପଣ କେବେ ନାହିଁ, ମୁଁ ସେଇ ହଇରାଣଟା ହିଁ ଆପଣଙ୍କ ପାଇଁ ଆଜି ସପୋର୍ଟ, ସେଇଟା ହିଁ ଆପଣଙ୍କୁ ଷ୍ଟ୍ରଙ୍ଗ କରେଇଦେବ। ଆଜି ଦୁନିଆକୁ ବହୁତ ସୁନ୍ଦର ଭାବରେ ଜାଣିବେ। ଆଜି ଜିଦ୍ଦିଟା ହିଁ ଆପଣଙ୍କୁ ବହୁତ ସକ୍ସେସ୍ ଦେବ। ଜିଦ୍ଦିଟା ସବୁବେଳେ ଠିକ୍ ନାହିଁ, କିନ୍ତୁ ଜିଦ୍ଦିର ଆବଶ୍ୟକ ଅଛି ଆଗକୁ ବଢ଼ିବା ପାଇଁ। ଆଜି ସେଇ ଜିଦ୍ଦି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆଣିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ କରିପାରିବେ। ଯେଉଁ କାର୍ଯ୍ୟ ଆପଣଙ୍କୁ ଡର ଲାଗୁଥିଲା, ଭୟ ଲାଗୁଥିଲା, ସେ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିନେବେ। ମନରେ ବହୁତ ଶାନ୍ତି ଆସିବ, ମନର କଷ୍ଟ ବହୁତ ଦୂର ହେବ। ଆପଣ ଭାବ ପ୍ରବଣତାକୁ ଆଜି ବହୁତ ପ୍ରାକ୍ଟିକାଲ ହେଇଯିବେ। ଆଜି ଅନ୍ୟକୁ କ୍ଷମା କରିଦେବେ, ଅନ୍ୟକୁ ସାହାଯ୍ୟ ମଧ୍ୟ କରିବେ। ଝୁଣ୍ଟି ପଡ଼ିଥିବା ବ୍ୟକ୍ତି, ଚାଲି ନ ପାରୁଥିବା ବ୍ୟକ୍ତିକୁ ତାଙ୍କର ପାଦ ଆଜି ଆପଣ ହେଇଯିବେ। ଆଜି ନିଜ ପାଇଁ କରିବେ, ଅନ୍ୟ ପାଇଁ ମଧ୍ୟ କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସାହସର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବେ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ଆଜି ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଅର୍ଥ ଆସିବ, ଖୁସି ଫେରିବ, ଆନନ୍ଦ ଆସିବ, ସପୋର୍ଟ ମିଳିବ ପରିବାରରୁ ବାହାରୁ ମଧ୍ୟ।
କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ। ଆଜି କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ସାଧୁ ସନ୍ନ୍ୟାସୀଙ୍କ ସହିତ ବସି କିଛି କଥା ହେବା, ସେମାନଙ୍କ ଠାରୁ କିଛି ଜ୍ଞାନ ମିଳୁ ବା ସେ ଆପଣ କୌଣସି ମଠ ଆଶ୍ରମ ଏସବୁ ଜାଗାରେ କିଛି ସେମାନଙ୍କୁ ସପୋର୍ଟ ଦିଅନ୍ତୁ ବା କୌଣସି ମନ୍ଦିର କାର୍ଯ୍ୟ ହେଲା, ମନ୍ଦିରରେ କିଛି ଗୋଟେ ସେବା କାର୍ଯ୍ୟ ହେଲା, କୌଣସି ଗୋଟେ ପ୍ରବଚନ, ଗୀତା ଏସବୁର କିଛି ଗୋଟେ କାର୍ଯ୍ୟ ହେଉଛି, ଆଜି ଆପଣ ସେ ଜାଗାରେ ଅର୍ଥ ଦେବେ। ଶାନ୍ତି ପ୍ରତିଷ୍ଠା ଏସବୁ କେମିତି ହେବ ତା ଉପରେ ବି ମଧ୍ୟ ବେଶୀ ଗୁରୁତ୍ୱ ଦେବେ। ଘର ଭିତରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ବା କୌଣସି ବିବାହ, ସନ୍ତାନମାନଙ୍କର କିଛି ଗୋଟେ ବିବାହ ହେବ ବା ତାଙ୍କ ପାଇଁ କିଛି ପ୍ରସ୍ତାବ ଲାଗିବା, ତ କିଛି ଗୋଟେ ଖୁସି ଜିନିଷ ଆଜି ସନ୍ତାନଙ୍କ ପାଇଁ ମଧ୍ୟ ବହୁତ କିଛି ଭାବିବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ହାୟର ଏଜୁକେସନର ବାଧା ଦୂର ହେବ। କର୍ମକ୍ଷେତ୍ର ଉନ୍ନତି ରହିଛି। ଲୋକ ସମ୍ପର୍କ ବଢ଼ିବ। ପୂଜା ପାଠରେ ଆଜି ବହୁତ ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଅଣ୍ଟାରେ ଆଘାତ ଲାଗିପାରେ, ଅଣ୍ଟାର କଷ୍ଟ ଲାଗିପାରେ, ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି। ବିଜନେସ୍ ଲସ୍ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଦେଖାଦେବ। ଅର୍ଥକୁ ନେଇ ସମସ୍ୟା ରହିବ। ପାର୍ଟନରଙ୍କର, ଲାଇଫ ପାର୍ଟନର ମାନେ ଆପଣଙ୍କର ପତି ବା ପତ୍ନୀଙ୍କର ଅର୍ଥକୁ ନେଇ ସମସ୍ୟା ରହିବ। ମନରେ ସନ୍ଦେହ ଆସିବ, ବହୁତ ବଡ଼ ପାଟିରେ କଥା ହେବେ, ଜିଦ୍ଦି ବଢ଼ିବ। ପରିବାରକୁ ସମୟ ନ ଦେବାରୁ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବିଦ୍ୟା କ୍ଷେତ୍ରରେ ଏତେଟା ଉନ୍ନତି ରହିବ ନାହିଁ। କୌଣସି କାର୍ଯ୍ୟରେ, କମ୍ପିଟେଟିଭ କାର୍ଯ୍ୟରେ ଆପଣ ଯାଇଛନ୍ତି, ଏକ୍ଜାମ ଅଛି, ଦେଖି ଚାହିଁ ଟିକେ ଏକ୍ଜାମରେ ଠିକ୍ ଭାବରେ ଯେମିତି ହେବ ତା ଉପରେ ପଢ଼ାପଢ଼ି ପ୍ରତି ଗୁରୁତ୍ୱ ଦେବେ। କିଛି ସମସ୍ୟା ରହିଛି, ଡିଷ୍ଟର୍ବ ରହିବେ। ଟ୍ୟାକ୍ସର ସମସ୍ୟା ରହିବ, ବ୍ୟାଙ୍କ ସମସ୍ୟା ଦେଖାଦେଇପାରେ, ଗାଡ଼ି ଖରାପ ହେଇଯାଇପାରେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, କୌଣସି ନିଜକୁ କଷ୍ଟ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି, ବିଜନେସରେ ଲସ୍ ଦେଖାଦେବ, ଲୋନ୍ ସମସ୍ୟା ରହିବ, ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକୁ ଠିକ୍ ଭାବରେ ଆପଣ ଚାହିଁଥିବେ କରିବା ପାଇଁ, କିନ୍ତୁ ବାହାର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଆଜି କାର୍ଯ୍ୟରେ ବାଧା ଆସିବାର ସମ୍ଭାବନା ରହିଛି। ଆପଣ କାହାର କ୍ଷତି କରିନଥିବେ, କିନ୍ତୁ ସେମିତି ଲୋକ ଆସି ପହଞ୍ଚିବେ। ସେଭଳି ବ୍ୟକ୍ତିଙ୍କ ସହିତ ଦୂରେଇ ରହିବାଟା ଭଲ ରହିବ। ଆଜି ଅପରିଚିତ ବ୍ୟକ୍ତିଙ୍କୁ ନିଜର ଭାବନ୍ତୁ ନାହିଁ। ଆଜି ଆପଣଙ୍କର ଦେଖିବେ କି ସାମ୍ନା ବ୍ୟକ୍ତି ଆପଣଙ୍କ ସହିତ କେମିତି କଥା ହେଉଛି। ବହୁତ ଆଜି ଆପଣଙ୍କଠୁ କୌଣସି ତଥ୍ୟ ନେବା ଚକ୍କରରେ କେହି ନାହାନ୍ତି ତ ସେଇଟାକୁ ଆପଣ ଅନୁମାନ ଲଗେଇବେ, ସେଇ ହିସାବରେ କଥା ହେବେ। ବିଜନେସକୁ ଦେଖି ଚାହିଁ କଷ୍ଟମରଙ୍କ ସହିତ ବ୍ୟବହାର କରିବେ, ନହେଲେ କଷ୍ଟମରଙ୍କ ସହିତ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଗୋମାତାକୁ ଆଜି ଘାସ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସନ୍ତାନମାନଙ୍କ ସହିତ ମତଭେଦ ମତାନ୍ତର ଦେଖା ଦେଇପାରେ। ଲଭ୍ ଲାଇଫରେ ମଧ୍ୟ ମତଭେଦ ମତାନ୍ତର ଦେଖା ଦେଇପାରେ। ଆପଣ କୌଣସି ଜାଗାରେ ଅପମାନ ନିନ୍ଦା ମିଳିପାରେ ଆପଣଙ୍କୁ। ସଭା ସମିତିରେ ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ମନ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଆପଣ ଯଦି ଚାକିରି କରିଥିବେ କୋଉଠି, ଆପଣଙ୍କର ସିନିୟର କ'ଣ କହିଦେଲେ ଆପଣ କହିବେ ନାଇଁ ମୁଁ ଆଉ କରିବିନି ଚାକିରି, ମୋର ଆଉ ଇଚ୍ଛା ନାହିଁ, ମୁଁ ଏଟାକୁ ଚେଞ୍ଜ କରିବି। ତ ମନଟା ଏମିତି ଆପଣଙ୍କର ରହିବ। ସ୍ଥିରତା ଏକାଗ୍ରତାର କମ୍ ରହିବ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ତେଣୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।